ସେମାନଙ୍କ ଦୃଷ୍ଟିରେ ମହାତ୍ମା ଗାନ୍ଧୀ। ଆଲବର୍ଟ ଆଇନଷ୍ଟାଇନ। ବିଶ୍ୱର ଖ୍ୟାତନାମା ବୈଜ୍ଞାନିକ ଆଲବର୍ଟ ଆଇନଷ୍ଟାଇନ ଗାନ୍ଧିଜୀଙ୍କ ବିଚାରଧାରାରେ ପ୍ରଭାବିତ ହୋଇଥିଲେ। ଗାନ୍ଧୀଙ୍କ ସମ୍ପର୍କରେ ସେ କହିଥିଲେ, ଆଗାମୀ ପିଢ଼ି ହୁଏତ ଏକଥାରେ ବିଶ୍ୱାସ କରିବ ନାହିଁ ଯେ ଏକଦା ପୃଥିବୀରେ ଏଭଳି ରକ୍ତମାଂସଧାରୀ ପୁତ୍ତଳିକା ଚଳପ୍ରଚଳ ହେଉଥିଲେ। ନେଲସନ ମାଣ୍ଡେଲା। ଦକ୍ଷିଣ ଆଫ୍ରିକାର ଗାନ୍ଧୀ ଭାବେ ପରିଚିତ ନେଲସନ ମାଣ୍ଡେଲାଙ୍କ ଗାନ୍ଧୀଙ୍କ ସହ କେବେ ଭେଟ ହୋଇନାହିଁ। କିନ୍ତୁ ବାପୁଙ୍କ ଜୀବନାଦର୍ଶ ସବୁବେଳେ ତାଙ୍କ 27 ବର୍ଷର ଅନ୍ଧକାରାଚ୍ଛନ୍ନ ବନ୍ଦୀ ଜୀବନରେ ଆଲୁଅ ଭଳି କାର୍ଯ୍ୟ କରୁଥିଲା, ଏକଥା ମାଣ୍ଡେଲା ଦୃଢ଼କଣ୍ଠରେ ସ୍ୱୀକାର କରିଛନ୍ତି। Martin Luther King. ଆମେରିକାରେ ମାନବାଧିକାର ଆନ୍ଦୋଳନ ତଥା କୋଟି କୋଟି ଆଫ୍ରିକୀୟ ଓ ଆମେରିକୀୟ ଲୋକଙ୍କ ପାଇଁ ଅହିଂସାତ୍ମକ ଆନ୍ଦୋଳନ ଚଳାଇଥିବା ମାର୍ଟିନ ଲୁଥର କିଙ୍ଗଙ୍କ ବ୍ୟକ୍ତିତ୍ୱ ମହାତ୍ମା ଗାନ୍ଧୀଙ୍କ ନୀତି ଦ୍ୱାରା ପ୍ରଭାବିତ ହୋଇଥିଲା। ମାର୍ଟିନ କହୁଥିଲେ, ଯୀଶୁଖ୍ରୀଷ୍ଟ ଆମକୁ ଲକ୍ଷ୍ୟ ଓ ଗାନ୍ଧୀ ରଣନୀତି ଦେଇଥିଲେ। ବାରାକ ଓବାମା। ଆମେରିକାର ପ୍ରଥମ କୃଷ୍ଣକାୟ ରାଷ୍ଟ୍ରପତି ବାରାକ ଓବାମାଙ୍କୁ ଥରେ ଗୋଟିଏ ସାକ୍ଷାତକାରରେ ଯେତେବେଳେ ପଚରାଯାଇଥିଲା ଯେ ସେ କେଉଁ ଜୀବିତ ବା ଦିବଂଗତ ବ୍ୟକ୍ତିଙ୍କ ସହ ରାତ୍ରଭୋଜନ କରିବାକୁ ଚାହିଁବେ, ସେ ଉତ୍ତର ଦେଇଥିଲେ ମହାତ୍ମା ଗାନ୍ଧୀ। Geneva, Switzerland. 2007 November 14ରେ ଭାରତ ସୁଇଜରଲ୍ୟାଣ୍ଡ ବନ୍ଧୁତା ରାଜିନାମାର 60ତମ ବାର୍ଷିକୀ ଅବସରରେ ଜେନିଭାଠାରେ ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସ୍ଥାପନ କରାଯାଇଥିଲା। ଏହି ପ୍ରତିମୂର୍ତ୍ତି ତଳେ ଲେଖାଯାଇଛି, ମାଇ ଲାଇଫ୍ ମାଇ ମେସେଜ, ମୋ ଜୀବନ ମୋ ବାର୍ତ୍ତା। ଭାରତ ସରକାରଙ୍କ ପକ୍ଷରୁ ପ୍ରଦତ୍ତ ଏହି ପ୍ରତିମୂର୍ତ୍ତିରେ ଗାନ୍ଧୀ ବସିକି ବହି ପଢ଼ୁଥିବା ଦେଖିବାକୁ ମିଳେ। କୋଲକାତାର ଗୌତମ ପାଲ ଏହାକୁ ନିର୍ମାଣ କରିଥିଲେ। ଦ ହେଗ୍, ଦ ନେଦରଲାଣ୍ଡସ୍। ଦ ନେଦରଲାଣ୍ଡସର ସୁରିନାମି ପ୍ରତିଷ୍ଠାନ ପକ୍ଷରୁ ଏହି ଗାନ୍ଧୀ ପ୍ରତିମୂର୍ତ୍ତିକୁ ଦ ହେଗ୍ର ମ୍ୟୁନିସିପାଲିଟିକୁ ପ୍ରଦାନ କରାଯାଇଥିଲା। ହୋବେମାପ୍ଲେନଠାରେ ସ୍ଥାପନ କରାଯାଇଥିବା ଏହି ପ୍ରତିମୂର୍ତ୍ତିକୁ କାରେଲ ଗୋମ୍ସ ଡିଜାଇନ୍ କରିଥିଲେ। 2004 ଜୁନ୍ 25ରେ ଏହାର ଅନାବରଣ କରାଯାଇଥିଲା।